ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଷ୍ଟାର୍ଟ କରିବା ସମତୁଲ ରାସାୟନିକ ପ୍ରତିକ୍ରିୟା। ବହୁତ ଦିନ ହେଲା ଭିଡ଼ିଓ ଆସିନି, ସେଥିପାଇଁ ବହୁତ ଦୁଃଖିତ। ଦେଖ, ତୁମ ସାମ୍ନାରେ ଗୋଟିଏ ଇକ୍ୱେସନ୍ ଦିଆଗଲା, ରାସାୟନିକ ସମୀକରଣ ଦିଆଗଲା। ଗୋଟେ ଏକ୍ଜାମ୍ପଲ୍ ଦେଉଛି। କ'ଣ ମୁଁ ଲେଖିଲି? Mg plus O2, ଇଏ କ'ଣ ହେଇଗଲା ନା MgO। Magnesium ସହିତ ଅକ୍ସିଜେନ୍ ମିଶିଲା ପରେ କ'ଣ ସୃଷ୍ଟି ହେଲା ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ବୁଝିହେଲା? ଆଚ୍ଛା, ଏଠି ଦେଖ, ଏପଟକୁ କ'ଣ କୁହାଯାଏ? ପ୍ରତିକାରକ। ଆଉ ଏପଟକୁ କୁହାଯାଏ ଉତ୍ପାଦକ। ଆର ଚିହ୍ନର, ଏ ଯେଉଁ ତୀର ଚିହ୍ନ ଅଛି, ତୀର ଚିହ୍ନର ବାମ ପାର୍ଶ୍ୱକୁ ପ୍ରତିକାରକ, ଡାହାଣ ପାର୍ଶ୍ୱକୁ ଉତ୍ପାଦକ କୁହାଯାଏ। ଆଚ୍ଛା, 9 କ୍ଲାସ୍ରେ ପଢ଼ିଥିବ, ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ କୌଣସି ବି ପ୍ରତିକାରକ ବା ଉତ୍ପାଦକର ବା ମୌଳିକ ଯୌଗିକର ବସ୍ତୁତ୍ୱର ସୃଷ୍ଟି କରାଯାଇପାରିବ ନାହିଁ କିମ୍ବା ବିନାଶ କରାଯାଇପାରିବ ନାହିଁ। ତେଣୁ ସେହି ହିସାବରେ ଯଦି ଏଠି ମ୍ୟାଗ୍ନେସିୟମ୍ ଦୁଇଟା ଅଛି, ଏଠି ସରି ମ୍ୟାଗ୍ନେସିୟମ୍ ଗୋଟିଏ ଅଛି, ଏଠି ମ୍ୟାଗ୍ନେସିୟମ୍ ଗୋଟିଏ ଅଛି, ଠିକ୍ ଅଛି। କିନ୍ତୁ ଏଠି ଅକ୍ସିଜେନ୍ ଦୁଇଟା ଅଛି, ଏଠି ଅକ୍ସିଜେନ୍ ଗୋଟିଏ ଅଛି। ତେଣୁ ଏଠି କ'ଣ ଅଛି? ଅକ୍ସିଜେନ୍ ଅଧିକା ଅଛି। ତେଣୁ ଏ ଦୁଇ ପଟକୁ କ'ଣ କରିବାକୁ ପଡ଼ିବ ନା ସମତୁଲ କରିବାକୁ ପଡ଼ିବ। କେମିତି କରିବା? ଅକ୍ସିଜେନ୍ ଦୁଇଟା ଅଛି, ତେଣୁ ଆମେ ଏଠି 2 ପକାଇଦେବା। ଏଠି 2 ପକାଇବା ଦ୍ୱାରା କ'ଣ ହେବ? ଆମର ମ୍ୟାଗ୍ନେସିୟମ୍ ବି 2 ହେଲା, ଅକ୍ସିଜେନ୍ ବି 2 ହେଇଗଲା। ମ୍ୟାଗ୍ନେସିୟମ୍ ଯେଉଁ 2 ବଢ଼ିଗଲା, ଏଠି 2 ପକାଇଦେଲେ ଆମକୁ କ'ଣ ହେବ? ମ୍ୟାଗ୍ନେସିୟମ୍ 2 ହେଇଯିବ। ବୁଝିହେଲା? ତେଣୁ ସେଥିପାଇଁ ଆମେ ରାସାୟନିକ ସମୀକରଣ କିପରି କରାଯାଏ ସେ ବିଷୟରେ ଆମେ ପଢ଼ିବା। ଠିକ୍ ଅଛି? ଠିକ୍ ଅଛି। ଦେଖ, ରାସାୟନିକ ସମୀକରଣ କରିବା ପାଇଁ କିଛି ନିୟମ ଅଛି। କ'ଣ? ଫାଷ୍ଟ ଆମେ ପ୍ରଥମ ନିୟମରେ କ'ଣ ଧାତୁ ଦେଖିବା। ଧାତୁ କିଏ? ଜେସେ ହେଇଗଲା ମ୍ୟାଗ୍ନେସିୟମ୍, ଆଲୁମିନିୟମ, କପର, ଜିଙ୍କ, ବେରିୟମ୍ ହେଇଗଲା। ଜେସେ ଆମର କ'ଣ ହେଇଗଲା? ପୋଟାସିୟମ୍। ତାପରେ ଆମର କ'ଣ ହେଇଗଲା? କ୍ୟାଲସିୟମ୍ ହେଇଗଲା। ତାପରେ ଆର୍ଜେଣ୍ଟିନା ବା ସିଲଭର କୁହାଗଲା, ହେଲା, ଏୟୁ ବା ଆରମ କୁହାଗଲା। ଏସବୁ ହେଉଛି ଆମର କ'ଣ ମୁଖ୍ୟତଃ ଧାତୁ। ତାପରେ ଫେରମ୍ ବି ଅଛି, ଫେରମ୍ ବି ରଖିଦିଅ, ଲୋହା। ଏସବୁ ହେଉଛି ଧାତୁ। ଠିକ୍ ଅଛି। ସେକେଣ୍ଡରେ କିଏ ଆସିବ ନା ଅଧାତୁ। ଆକୁ କୁହାଯାଏ ଧାତୁ, ଆକୁ କୁହାଯାଏ ଅଧାତୁ। ଧାତୁକୁ ଇଂଲିଶରେ କୁହାଯାଏ ମେଟାଲ, ଅଧାତୁକୁ ଇଂଲିଶରେ କୁହାଯାଏ ନନ୍ ମେଟାଲ। ଅଧାତୁ କେଉଁମାନେ ଆସିବେ? ଦେଖ, ସଲଫର, କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍, ବୁଝିଗଲା, ଫସ୍ଫରସ୍, ନାଇଟ୍ରୋଜେନ୍ ହେଇଗଲା। ଏସବୁକୁ ଆମେ କ'ଣ କହିବା? ଅଧାତୁ ବୋଲି କହିବା। ଠିକ୍ ଅଛି। ତୃତୀୟ ନମ୍ବରରେ ଆମେ କାହାକୁ ଦେଖିବା? ଅକ୍ସିଜେନ୍। ଆକୁ କ'ଣ କୁହାଯାଏ? ଅମ୍ଳଜାନ ବା ଅକ୍ସିଜେନ୍। ଚତୁର୍ଥ ନମ୍ବରରେ କାହାକୁ ଦେଖିବା? ହାଇଡ୍ରୋଜେନ୍। ଆକୁ କୁହାଯାଏ କ'ଣ? ହାଇଡ୍ରୋଜେନ୍। ଆକୁ ଅମ୍ଳଜାନ ବି କୁହାଯାଏ ବା ଅକ୍ସିଜେନ୍ ବି କୁହାଯାଏ। ବୁଝିହେଲା? ଏ ଚାରୋଟି ମୁଖ୍ୟ ଜିନିଷକୁ ଆମକୁ ଦେଖିବାକୁ ପଡ଼ିବ। ପ୍ରଥମ ଜିନିଷ କ'ଣ? ଧାତୁ। ଧାତୁ ମାନେ କେଉଁମାନେ? Magnesium, aluminium, copper, zinc, beryllium, potassium, ଲୋହା, କ୍ୟାଲସିୟମ୍, ଆର୍ଜେଣ୍ଟିନମ୍ ଯାହାକୁ କୁହାଯାଏ, ଆମେ ସିଲଭର କହୁ ଯାହାକୁ, ମାନେ ରୂପା, ଆରମ ମାନେ ସୁନା, ଏସବୁ ହେଉଛନ୍ତି ଧାତୁ। ଅଧାତୁରେ କିଏ? Sulphur, chlorine, bromine, iodine, phosphorus, nitrogen. ଆକୁ ଆମେ କ'ଣ କହୁ? ଅଧାତୁ କହୁ। ଅକ୍ସିଜେନ୍ ହେଉଛି ଆମର କ'ଣ? ଓ ଅକ୍ସିଜେନ୍ ବା ଅମ୍ଳଜାନ ବି କୁହାଯାଏ, ଆଉ ହାଇଡ୍ରୋଜେନ୍। ଏ ଚାରୋଟି ମୁଖ୍ୟ ଜିନିଷକୁ ଦେଖିବାକୁ ପଡ଼ିବ। ପ୍ରଥମେ ଆମେ କାହାକୁ ସମତୁଲ କରିବା? ଧାତୁକୁ। ଯେଉଁ ରାସାୟନିକ ସମୀକରଣ ଦେଇଥିବ, ପ୍ରଥମେ ଆମେ ଧାତୁକୁ ସମତୁଲନ କରିବା। ଧାତୁକୁ କ'ଣ କରିବା ନା ସମତୁଲ କରିବା। ଧାତୁ ସମତୁଲ ହୋଇଗଲା ପରେ ଆସିବା କାହା କତିକି? ଅଧାତୁ କତିକି। ଅଧାତୁକୁ ମଧ୍ୟ ସମତୁଲ କରିବାକୁ ପଡ଼ିବ। ଅଧାତୁ ସମତୁଲ ହୋଇଗଲା ପରେ ତାପରେ କାହା କତିକି ଆସିବା? ଅକ୍ସିଜେନ୍ କତିକି। ଅକ୍ସିଜେନ୍ ସମତୁଲ ହୋଇଗଲା ପରେ କାହା କତିକି ଆସିବ? ହାଇଡ୍ରୋଜେନ୍ କତିକି। ହାଇଡ୍ରୋଜେନ୍ ସମତୁଲ ହୋଇଗଲା ପରେ ପୁନଶ୍ଚ ପୁଣି ଧାତୁ କତିକି ଯିବ। ଏକ ଗୋଟିଏ ପରେ ଗୋଟିଏ ଚେକ୍ କରିକି ଆସିବ ସମତୁଲ ହେଇଛି କି ନାହିଁ। ବୁଝିପାରିଲ? ପ୍ରଥମେ ଧାତୁକୁ ସମତୁଲ କରିବ, ତାପରେ ଅଧାତୁକୁ ସମତୁଲ କରିବ, ତାପରେ ଅକ୍ସିଜେନ୍କୁ ସମତୁଲ କରିବ, ତାପରେ ହାଇଡ୍ରୋଜେନ୍କୁ ସମତୁଲ କରିବ, ସର୍ବଶେଷରେ ଧାତୁଠୁ ନେଇକି ପୁଣି ଆଉ ଥରେ ଚେକ୍ କରିବ ସମତୁଲ ହେଇଛି କି ନାହିଁ, ରାସାୟନିକ ପ୍ରତିକ୍ରିୟା ସମତୁଲ ହେଇଛି କି ନାହିଁ, ବାରମ୍ବାର ଚେକ୍ କରିବାକୁ ପଡ଼ିବ। କେଉଁଠୁ? ଧାତୁଠୁ ନେଇକି ପୁଣି ହାଇଡ୍ରୋଜେନ୍ ପର୍ଯ୍ୟନ୍ତ। ବୁଝିହେଲା? ଠିକ୍ ଅଛି। ଦେଖନ୍ତୁ, ଏଠି କ'ଣ ଦିଆହେଇଛି? ଦୁଇଟା ଇକ୍ୱେସନ୍ ଦିଆହେଇଛି। ଏଠି ଆମେ ଦେଖିବା ସମତୁଲ କେମିତି କରିବା। ଯେଉଁ ରୁଲ୍ ମୁଁ ପଢ଼ିଥିଲି ସେଇ ରୁଲ୍ ହିସାବରେ ସମତୁଲ କରିବା। ଦେଖ, ମୁଁ କ'ଣ କହିଥିଲି? ଫାଷ୍ଟ ଧାତୁକୁ ସମତୁଲ କରିବା। ଠିକ୍ ଅଛି। ଧାତୁ କିଏ? ଏଠି ମ୍ୟାଗ୍ନେସିୟମ୍ ଧାତୁ, ଏଠି ବି ମ୍ୟାଗ୍ନେସିୟମ୍ ଧାତୁ। ବୁଝିହେଲା? ଆଚ୍ଛା, ଅଧାତୁ କିଏ କିଏ ଅଛନ୍ତି? ଅଧାତୁ ନାଇଟ୍ରୋଜେନ୍ ଅଛି, ଏଠି ମଧ୍ୟ ନାଇଟ୍ରୋଜେନ୍ ଅଛି, ଠିକ୍ ଅଛି। ତାପରେ ଆଉ କ'ଣ? ଅକ୍ସିଜେନ୍ କିଏ? ଏଠି ଅକ୍ସିଜେନ୍, ଏଠି ମଧ୍ୟ ଅକ୍ସିଜେନ୍। ହାଇଡ୍ରୋଜେନ୍, ଏଠି ହାଇଡ୍ରୋଜେନ୍, ଏଠି ଅଛି ହାଇଡ୍ରୋଜେନ୍, ଏଠି ବି ହାଇଡ୍ରୋଜେନ୍। ବୁଝିହେଲା? ଦେଖ, ଫାର୍ଷ୍ଟ ଆମେ କାହାକୁ ଧାତୁକୁ ସମତୁଲ କରିବା। ଆଚ୍ଛା, ଧାତୁ କିଏ? ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମର କେଇଟା ଅଛି? ମ୍ୟାଗ୍ନେସିୟମର ଏଠି ତିନିଟା ଅଛି। ଏଠି ମ୍ୟାଗ୍ନେସିୟମର କିଛି ଅଛି ନାହିଁ, ତେଣୁ ତିନି ବସେଇ ଦିଅ। ସାଇଡ଼୍ରେ ସର୍ବଦା ବାମ ପଟେ ବସେଇବ, କୌଣସି ବି ଯୌଗିକର ବା ମୌଳିକର ବାମ ପଟେ ବସେଇବ। ତିନୋଟି, ବୁଝିହେଲା? ତାପରେ ଠିକ୍ ଅଛି, ମ୍ୟାଗ୍ନେସିୟମ୍ ପରେ କାହା କତିକି ଯିବ? ନାଇଟ୍ରୋଜେନ୍ କତିକି। ନାଇଟ୍ରୋଜେନ୍ ଏଠି କେଇଟା? ଦୁଇଟା। ଏଠି ନାଇଟ୍ରୋଜେନ୍ କେଇଟା? ଗୋଟିଏ। ତେଣୁ ଆକୁ ଦୁଇଟା କରିବାକୁ ପଡ଼ିବ। ଠିକ୍ ଅଛି, କରିଦିଅ, ଦୁଇଟା କରିଦିଅ। ଦୁଇଟା ହେଇଗଲା, ଠିକ୍ ଅଛି। ତାପରେ କାହା କତିକି ଯିବା? ଅକ୍ସିଜେନ୍ କତିକି। ଆଚ୍ଛା, ଅକ୍ସିଜେନ୍ ଦରକାର ନା? ଅକ୍ସିଜେନ୍ ଏଠି କେଇଟା ଅଛି? ଗୋଟିଏ। ଏଠି ଅକ୍ସିଜେନ୍ କେଇଟା ଅଛି? ଏ ସାଇଡ଼୍ରେ ଦୁଇ ଲାଗିଛି, ମାନେ ଅକ୍ସିଜେନ୍ ବି ଦୁଇ, ହାଇଡ୍ରୋଜେନ୍ ବି ଦୁଇ। ଅକ୍ସିଜେନ୍ ବି ଦୁଇ ହେବ, ହାଇଡ୍ରୋଜେନ୍ ବି ଦୁଇ ହେବ। ତେଣୁ ଅକ୍ସିଜେନ୍ ଦୁଇରେ ପୁଣି ଲାଗିଛି ତିନି, ମାନେ ଟୋଟାଲ୍ ଯୌଗିକରେ ତିନି। ତେଣୁ ତିନି ଦୁନେ ଛଅ। ଏଠି ଅକ୍ସିଜେନ୍ ଛଅ କରିବାକୁ ପଡ଼ିବ, ତେଣୁ ଛଅ ପକାଇ ଦିଅ। ହେଇଗଲା ଛଅ, ଠିକ୍ ଅଛି। ତାପରେ ଯିବା ହାଇଡ୍ରୋଜେନ୍ କତିକି। ହାଇଡ୍ରୋଜେନ୍ କିଏ? ଏଠି ହାଇଡ୍ରୋଜେନ୍ କେତେ ହେଇଗଲା? ଏଠି ହେଇଗଲା ହାଇଡ୍ରୋଜେନ୍ 12ଟି ହାଇଡ୍ରୋଜେନ୍। ଏଠି ହାଇଡ୍ରୋଜେନ୍ କେତେ ଅଛି? ଇଏ ହେଉଛି ଦୁଇ, ଟୋଟାଲ୍ ବ୍ରାକେଟ୍ରେ ଦୁଇ, ତିନି, ତିନି ଦୁନେ ଛଅ। ଏଠି ହେଇଗଲା ତିନି ଦୁନେ ଛଅ, 12। ତାପରେ ପୁଣି ମୂଳରୁ ଚେକ୍ କରିବା ସମାନ ଅଛି କି ନାହିଁ। ଦେଖ, ମ୍ୟାଗ୍ନେସିୟମ୍ ତିନି, ଧାତୁ ମ୍ୟାଗ୍ନେସିୟମ୍ ତିନି, ଏଠି ଧାତୁ ମ୍ୟାଗ୍ନେସିୟମ୍ କେତେ? ତିନି। ତାପରେ ଆସ ଅଧାତୁ କତିକି, ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ଦୁଇ, ଏଠି ନାଇଟ୍ରୋଜେନ୍ କେତେ? ଦୁଇ ହେଇଗଲା। ତାପରେ ଅକ୍ସିଜେନ୍ କତିକି ଆସ। ଅକ୍ସିଜେନ୍ ଏଠି କେତେଟା ଅଛି? ଛଅଟି। ଆଚ୍ଛା, ଠିକ୍ ଅଛି। ଏଠି ଅକ୍ସିଜେନ୍ କେଇଟା ଅଛି ନା ସାଇଡ଼୍ରେ ଛଅ ପଡ଼ିଛି, ଛଅଟି। ଏଠି ଅକ୍ସିଜେନ୍ କେତୋଟି? ଦୁଇ, ଇଏ ତିନି, ତିନି ଦୁନେ ଛଅ, ଠିକ୍ ଅଛି। ତାପରେ ହାଇଡ୍ରୋଜେନ୍ କତିକି ଆସ। ହାଇଡ୍ରୋଜେନ୍ କେତେ ଅଛି? ଛଅ ଦୁନେ 12। ଏଠି ହାଇଡ୍ରୋଜେନ୍ କେତେ ଅଛି? ଦୁଇ, ଏଠି ତିନି, ତିନି ଦୁନେ ଇଏ ହେଇଗଲା ଛଅ, ଏଠି ବି ତିନି ଦୁନେ ଛଅ, ଇଏ ବି ହେଇଗଲା ଛଅ। କେତେ ହେଇଗଲା? 12ଟି ହେଇଗଲା, ସମାନ ଅଛି, ଠିକ୍ ଅଛି। ସେକେଣ୍ଡ ବାଲା ଏକ୍ଜାମ୍ପଲ୍କୁ ଆସିଯାଅ। ସେକେଣ୍ଡ ବାଲା ଏକ୍ଜାମ୍ପଲ୍ରେ କ'ଣ ଦେଇଛି? କପର ଅକ୍ସାଇଡ଼ ସହିତ ଆମୋନିଆ ରିଆକ୍ସନ୍ କଲା ପରେ କ'ଣ ବାହାରିଲା? କପର, ନାଇଟ୍ରୋଜେନ୍ ଆଉ ହାଇଡ୍ରୋକ୍ସାଇଡ଼ ବାହାରିଲା, ମାନେ ଜଳ ୱାଟର ଅଣୁ ବାହାରିଲା। ଦେଖ, ଫାର୍ଷ୍ଟ ଆମେ ଧାତୁ ଉଣ୍ଡାଳେ। ଧାତୁ କିଏ? କପର, ଠିକ୍ ଅଛି। କପରକୁ ଧାତୁ ଦେଖ, କପର ଦେଖ, ଏଠି ବି କପର ଅଛି, ଏଠି କପର ଗୋଟିଏ, ଏଠି କପର ଗୋଟିଏ, ଠିକ୍ ଅଛି। ତାପରେ କାତି ଯିବା? ଅଧାତୁ କତି। ଅଧାତୁ କିଏ? ନାଇଟ୍ରୋଜେନ୍। ଏଠି ଗୋଟାଏ, ଏଠି ଅଛି ଦୁଇଟା, ତେଣୁ ଆକୁ ଦୁଇ କରିଦିଅ, ହେଇଗଲା, ଠିକ୍ ଅଛି। ତାପରେ ଯିବା ଅକ୍ସିଜେନ୍ କତିକି। ଏଠି ଅକ୍ସିଜେନ୍ କେତେ? ଗୋଟାଏ। ଏଠି ଅକ୍ସିଜେନ୍ କେତେ ଅଛି? ଗୋଟାଏ, ଠିକ୍ ଅଛି। ତାପରେ ହାଇଡ୍ରୋଜେନ୍ କେତିକି ଆସ। ହାଇଡ୍ରୋଜେନ୍ କିଏ? ଏଠି ହାଇଡ୍ରୋଜେନ୍ ଅଛି ତିନି ଦୁନେ ଛଅ, ଏଠି ହାଇଡ୍ରୋଜେନ୍ କେତେ ଅଛି ନା ଦୁଇ। ଇଏ ତିନି ଦୁନେ ଛଅ, ଇଏ ଦୁଇ। ତେଣୁ ଆକୁ ଛଅକୁ ମାନେ ଆକୁ ଛଅ କରିବାକୁ ପଡ଼ିବ। ଛଅ କେମିତି କରିବ? ତିନିରେ ଗୁଣି ଦିଅ, ତିନି ଦୁନେ ଛଅ। ବାରମ୍ବାର ସବୁବେଳେ କହୁଛି, ବାମ ପାର୍ଶ୍ୱରେ ସବୁବେଳେ ହିଁ ଅଣୁସଂଖ୍ୟା ପକାଇବ। ତିନି ଦୁନେ ଛଅ, ଏପଟେ କେତେ ହେଇଗଲା? ହାଇଡ୍ରୋଜେନ୍ ଛଅ ହେଇଗଲା, ହାଇଡ୍ରୋଜେନ୍ 15। ପୁଣି ମୂଳକୁ ଆସ, ପୁଣି ଦେଖିବାକୁ ପଡ଼ିବ ନା ଧାତୁ କତିକି। ଧାତୁ କେତେ? ଆଚ୍ଛା ଦେଖ, ଏଠି ହେଇଗଲା ଅକ୍ସିଜେନ୍ ଛଅ, ଧାତୁ କେତେ? ଏକ। କପର ଏଠି ଧାତୁ ବି ଏକ, କପର ଏଠି ବି ଏକ, ଏଠି ବି ଏକ, ଠିକ୍ ଅଛି। କପର ପରେ କିଏ ଆସିବ? ଅଧାତୁ। ଅଧାତୁ ହେଇଗଲା ଦୁଇ, କିଏ? ନାଇଟ୍ରୋଜେନ୍ ଦୁଇ, ଏଠି ବି ନାଇଟ୍ରୋଜେନ୍ ଦୁଇ। ତାପରେ କାହା କତିକି ଯିବା? ଅକ୍ସିଜେନ୍ କତିକି। ଅକ୍ସିଜେନ୍ ଏଠି କେତେ ଅଛି? ଏକ। ଏଠି ଅକ୍ସିଜେନ୍ କେତେ ଅଛି? ତିନି। ଯା, ତିନି ହେଇଗଲା। ତିନି ହେଲା ପରେ କ'ଣ କରିବ? ଏଠି ତିନି ମାନେ ଏଠି ତିନି କରିବାକୁ ପଡ଼ିବ, ତିନି କରିଦିଅ, ହେଇଗଲା ତିନି, ବୁଝିଗଲା। କପର ଏଠି ତିନି ହେଲା ପରେ କପର ପରେ ଅକ୍ସିଜେନ୍ ଗଲା, ଅକ୍ସିଜେନ୍ ପରେ କିଏ ଆସିବ? ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ କେତେ ଅଛି? ତିନି ଦୁନେ ଛଅ, ଏଠି ବି ଛଅ, କ୍ଲିୟର ହେଇଗଲା। ପୁଣି ଆସ, ପୁଣି ବାରମ୍ବାର ଯଦି ହେଉଥିବ ନା, ବାରମ୍ବାର ଯଦି ରିଆକ୍ସନ୍ ଚେଞ୍ଜ ହେଉଥିବ, ପୁଣି ପୁନଶ୍ଚ ପୁଣି ଧାତୁ କତିକି ଆସ। ଧାତୁ କିଏ? କପର। କପର ତିନି, ଏଠି କପର କେତେ? ଗୋଟାଏ, କିଛି ନାହିଁ, ଗୋଟାଏ। ତେଣୁ ତିନି କରିଦେଲେ କ'ଣ ହେଇଯିବ? ସମାନ ଆସିଗଲା। କପର ହେଇଗଲା ତିନି। ତାପରେ ପୁଣି ଯାହା କତିକି? ଅଧାତୁ ନାଇଟ୍ରୋଜେନ୍ ଦୁଇ, ଏଠି ଦୁଇ ହେଇଗଲା। ଅକ୍ସିଜେନ୍ ତିନି, ଏଠି ଅକ୍ସିଜେନ୍ ତିନି। ହାଇଡ୍ରୋଜେନ୍ ତିନି ଦୁନେ ଛଅ, ଏଠି ହାଇଡ୍ରୋଜେନ୍ ଛଅ, କ୍ଲିୟର। ଦେଖ, ଆଉ ଦୁଇଟା ଏକ୍ଜାମ୍ପଲ୍ ଅଛି, ଆଉ ଦୁଇଟା ଏକ୍ଜାମ୍ପଲ୍ ସେଇ ଫର୍ମୁଲାରେ ଯେଉଁ ରୁଲ୍ ବତେଇଥିଲି ସେଇ ରୁଲ୍ରେ କରିବା। ଦେଖ, ଏଠି ଧାତୁ ଦେଖିନିଅ। ଧାତୁ କିଏ? ଆଲୁମିନିୟମ ଧାତୁ। ଏଠି ଧାତୁ କିଏ? ଆଲୁମିନିୟମ ଧାତୁ। ଆଉ କିଏ ଧାତୁ ଅଛନ୍ତି? ନାଇଁ, ଆଉ ଧାତୁ ନାହାନ୍ତି। ଏଠି ଆଲୁମିନିୟମ ଅଛି କେତୋଟି? ଚାରୋଟି। ଏଠି ଆଲୁମିନିୟମ କେତେ? ଗୋଟିଏ। ଆକୁ ଚାରି କରିବାକୁ ପଡ଼ିବ ନା? ଠିକ୍ ଅଛି, ଚାରି କର। କେମିତି? ସାଇଡ଼୍ରେ ଚାରି ଦେବ। ସର୍ବଦା କହିଥିଲି ବାମ ପଟେ ଲେଖିବ, ଯାହା ବି ଅଣୁ ଲେଖିବ ବାମ ପଟେ। ଚାରୋଟି, ଠିକ୍ ଅଛି। ଧାତୁ ପରେ ଅଧାତୁ କତିକି ଆସ। ଅଧାତୁ ଏଠି କାର୍ବନ କେଇଟା ଅଛି? ତିନୋଟି। ଏଠି କାର୍ବନ କେଇଟା ଅଛି? କିଛି ନାହିଁ, ତେଣୁ ଆକୁ ତିନି କରିବାକୁ ପଡ଼ିବ। ଲେଖ ତିନି, କ୍ଲିୟର। ତାପରେ ଆସିଯାଅ କାହା କତିକି? ଅକ୍ସିଜେନ୍ କତିକି। ଅକ୍ସିଜେନ୍ କେତୋଟି ଅଛି? ଅକ୍ସିଜେନ୍ ଏଠି ଗୋଟାଏ। ଏଠି ଅକ୍ସିଜେନ୍ କେତୋଟି ଅଛି? ଇଏ ହେଇଗଲା ଅକ୍ସିଜେନ୍ ସାଇଡ଼୍ରେ ତିନି, ଇଏ ଚାରି। ଅକ୍ସିଜେନ୍ କେତୋଟି ହେଇଗଲି? 12ଟି। ତେଣୁ ଆକୁ 12 କରିବାକୁ ପଡ଼ିବ, 12 କରିଦିଅ।
ତାପରେ ହାଇଡ୍ରୋଜେନ୍ କତିକି ଆସ। ଅକ୍ସିଜେନ୍ ହେଇଗଲା 12, ଏଠି 4 ଗୁଣନ 3, ଟୋଟାଲ୍ OHରେ 3 ଲାଗିଛି, 4 3 12। ଏଠି ଅକ୍ସିଜେନ୍ ହେଇଗଲା 12। ହାଇଡ୍ରୋଜେନ୍ କତିକି ଆସ। ହାଇଡ୍ରୋଜେନ୍ କେତେ ହେଇଗଲା? 12 ଦୁନେ 24। ସାଇଡ଼୍ରେ ଲେଖା ହେଇଛି ଅଣୁ ସଂଖ୍ୟା, 12 ଦୁନେ 24। ଏଠି ହାଇଡ୍ରୋଜେନ୍ କେତେ ଅଛି ଦେଖ, 4 3 12, 4 3 ଗୁଣି ଦେଲେ 12। ଏଠି ବି କେତେ ଅଛି? 3 4, ଇଏ ବି କେତେ ହେଇଗଲା? 12। କେତେ ହେଇଗଲା? 24। ଠିକ୍ ଅଛି। ତାପରେ ପୁଣି ପୁନଶ୍ଚ ଚେକ୍ କର ମୂଳରୁ। ମୂଳ ମାନେ କେଉଁଠି? ଆଲୁମିନିୟମକୁ, ଧାତୁ କତରୁ। ଧାତୁ ଚାରୋଟି ଆଲୁମିନିୟମ, ଏଠି ବି ଆଲୁମିନିୟମ ଚାରୋଟି। ଠିକ୍ ଅଛି। ଏଠି ଅଧାତୁ କାର୍ବନ ତିନୋଟି, ଏଠି ଅଧାତୁ କାର୍ବନ ତିନୋଟି। ଠିକ୍ ଅଛି। ଏଠି ଅକ୍ସିଜେନ୍ କେତୋଟି ହେଇଗଲା? 12ଟି। ଏଠି ଅକ୍ସିଜେନ୍ କେତୋଟି ହେଇଗଲା? 3 ଚଉ 12ଟି। ଠିକ୍ ଅଛି। ଏଠି ହାଇଡ୍ରୋଜେନ୍ ହେଇଗଲା କେତେ? 24। ଏଠି ହାଇଡ୍ରୋଜେନ୍ କେତେ ହେଇଗଲା? 4 3 12, ଏଠି 3, ଇଏ 4, 4 3 12, ଇଏ ବି ହେଇଗଲା 24। ଇଏ ହେଇଗଲା ବାଲାନ୍ସ ହେଇଗଲା, ବୁଝିଗଲ? ଗୋଟେ ଏକ୍ଜାମ୍ପଲ୍ ଦେଖିଦିଅ। ଏଠି କେତେ ଅଛି? ମ୍ୟାଙ୍ଗନିଜ୍ କେତେ ଅଛି? 1। ଏଠି ମ୍ୟାଙ୍ଗନିଜ୍ କେତେ ଅଛି? 1। ଠିକ୍ ଅଛି। ମ୍ୟାଙ୍ଗନିଜ୍ ପରେ ଅଧାତୁ କତିକି ଆସ। ଅଧାତୁ କିଏ? କ୍ଲୋରିନ୍। କ୍ଲୋରିନ୍ ଏଠି କେତେ? 1। ଏଠି କ୍ଲୋରିନ୍ କେତେ? 4। ବଢ଼ିଗଲା କେତେ ନା 4 ବଢ଼ିଗଲା। 4 ଆକୁ କରିବାକୁ ପଡ଼ିବ। ଏଠି ସାଇଡ଼୍ରେ 4 ପକାଅ, ହେଇଗଲା କ୍ଲୋରିନ୍ 4, ଏଠି କ୍ଲୋରିନ୍ 4। କ୍ଲୋରିନ୍ ପରେ ଅକ୍ସିଜେନ୍ କତିକି ଆସ। ଏଠି ଅକ୍ସିଜେନ୍ କେତେ ଅଛି? 2। ଏଠି ଅକ୍ସିଜେନ୍ କେତେ ଅଛି? 1। ତେଣୁ 2 କର। 2 କରିଗଲେ ସାଇଡ଼୍ରେ ପକାଇ ଦିଅ 2, ହେଇଗଲା। ତାପରେ ହାଇଡ୍ରୋଜେନ୍ କତିକି ଆସ। ଏଠି ହାଇଡ୍ରୋଜେନ୍ କେତେ ଅଛି? 4। ଏଠି ହାଇଡ୍ରୋଜେନ୍ 2 ଦିନ ହେଇଗଲା 4। ପୁଣି ପୁନଶ୍ଚ ଦେଖ ଧାତୁ କତୁ। ଧାତୁ ମ୍ୟାଙ୍ଗନିଜ୍ ଗୋଟାଏ, ଏଠି ମ୍ୟାଙ୍ଗନିଜ୍ ଗୋଟାଏ। ଅଧାତୁ କ୍ଲୋରିନ୍ ଚାରିଟା, ଏଠି କ୍ଲୋରିନ୍ ଚାରିଟା। ଅକ୍ସିଜେନ୍ 2, ଏଠି ଅକ୍ସିଜେନ୍ 2। ହାଇଡ୍ରୋଜେନ୍ 4, ଏଠି ହାଇଡ୍ରୋଜେନ୍ କେତେ ହେଇଗଲା? 2 ଦୁନେ 4। ବୁଝିହେଲା? ଠିକ୍ ଅଛି। ମୁଁ ସାଇଡ଼୍ ଯାଉଛି, ଉଠାଇ ଦିଅ। ଦେଖ, ଏବେ ଆଉ ଗୋଟିଏ ମେଥଡ଼ରେ କରିବା। ଗୋଟିଏ ମେଥଡ଼ ଗଲା, ଏବେ ଆଉ ଗୋଟିଏ ମେଥଡ଼ରେ କରିବା। ଆଉ ଗୋଟିଏ ମେଥଡ଼ କ'ଣ? ଟିକେ ଧ୍ୟାନ ଦେଇକି ଇକ୍ୱେସନ୍କୁ ଦେଖିଦିଅ, ସମୀକରଣ ଦେଖିନିଅ। ଆମେ ବର୍ତ୍ତମାନ କରିବା LHS RHS ମେଥଡ଼ରେ। ଏପଟ ବାଲାକୁ ଆମେ LHS ନେଇଯିବା, ଏପଟ ବାଲାକୁ ଆମେ RHS ନେଇଯିବା। ହେଇଗଲା। LHSକୁ ଏପଟେ ଲେଖିଦିଅ, RHSକୁ ଏପଟେ ଲେଖିଦିଅ। ବୁଝିଗଲା? ଠିକ୍ ଅଛି। LHSରେ କିଏ ଅଛି ଦେଖ। ବେରିୟମ୍ ଧାତୁ, ଠିକ୍ ଅଛି, ବେରିୟମ୍ ଲେଖ। କ୍ଲୋରିନ୍ ବି ଅଛି, କ୍ଲୋରିନ୍ ଲେଖ। ପ୍ରତ୍ୟେକ ଗୋଟିଏ ଗୋଟିଏ ମୌଳିକକୁ ଉଠେଇବ। ଠିକ୍ ଅଛି। ସୋଡ଼ିୟମ୍ ଅଛି, ସୋଡ଼ିୟମ୍ ଲେଖ। ହାଇଡ୍ରୋଅକ୍ସାଇଡ୍, ଇଏ ଗୋଟିଏ ଅଣୁ, ଏ ଗୋଟିଏ ହେଉଛି କ'ଣ? ଯୌଗିକ OH। ତେଣୁ ଅକ୍ସିଜେନକୁ ବି ଉଠାଅ, ହାଇଡ୍ରୋଜେନକୁ ବି ଉଠାଅ। ଚଳିଲେ ଉଠେଇଲେ ଚଳିବ, ବଟ୍ ଏକା ସାଙ୍ଗରେ ଉଠେଇ ଦିଅ। OH ହେଇଗଲା। ଏପଟେ ଯାହା ଉଠେଇଲ ଏପଟେ ସେଇ ଉଠାଅ। କିଏ? BA, barium, chlorine, sodium ଆଉ OH ଏକା ସାଙ୍ଗରେ ଉଠେଇ ଦିଅ। ଠିକ୍ ଅଛି। ଏଠି ବେରିୟମ୍ କେତେ ଅଛି? ଗୋଟାଏ। କ୍ଲୋରିନ୍ କେତେ ଅଛି? ଦୁଇଟା। ସୋଡ଼ିୟମ୍ କେତେ? ଗୋଟାଏ। ହାଇଡ୍ରୋକ୍ସାଇଡ୍ କେତେ ଅଛି? OH କେତେ ଅଛି ନା ଗୋଟାଏ। ଆଚ୍ଛା, ଏଠି ବେରିୟମ୍ କେତେ? ଗୋଟାଏ। OH କେତେ ଅଛି? ଦୁଇଟି। ସୋଡ଼ିୟମ୍ କେତେ? ଗୋଟିଏ। ଏଠି କ୍ଲୋରିନ୍ କିଛି ନାହିଁ, ମାନେ ଏଠି ସାଇଡ଼୍ରେ କିଛି ନାହିଁ ମାନେ ଗୋଟିଏ ଧରାଯିବ। OHରେ ଏଠି ବ୍ରାକେଟ୍ ବାହାରେ 2 ଲାଗିଛି ମାନେ OHରେ ହିଁ 2। ବେରିୟମ୍ରେ କିଛି ନାହିଁ ମାନେ 1। ତେଣୁ କ'ଣ ବଞ୍ଚିଲା? କ୍ଲୋରିନ୍। କ୍ଲୋରିନ୍ କେତେ ନା 1। ଠିକ୍ ଅଛି। ବେରିୟମକୁ ଦେଖ ଫାଷ୍ଟ। ବେରିୟମ୍ ପ୍ରଥମରେ ଅଛି। ବେରିୟମ୍ ଦେଖ, 1, ଏଠି 1। ଠିକ୍ ଅଛି, ସମାନ ଅଛି। କ୍ଲୋରିନ୍ 2, ଏଠି କ୍ଲୋରିନ୍ 1। ଏଠି କ୍ଲୋରିନ୍କୁ 2 କରିବାକୁ ପଡ଼ିବ, 2 ଗୁଣି ଦିଅ। ପୁଣି ଦେଖ କ୍ଲୋରିନ୍ କେଉଁଠି ଲାଗିଛି, ସେଇ ଜାଗାରେ 2 ଗୁଣିବ। ଏଠି ଲାଗିଛି କ୍ଲୋରିନ୍, 2 ଗୁଣି ଦିଅ। ଠିକ୍ ହେଲା। ଆଚ୍ଛା, ଯେଉଁଠି ଗୁଣିବ ସେଇ ସାଇଡ଼୍ରେ ଦେଖ ଆଉ କେଉଁ ଧାତୁ ଅଛନ୍ତି କି, ଆଉ କୌଣସି ମୌଳିକ ଅଛନ୍ତି କି? ହଁ, ସୋଡ଼ିୟମ୍ ଅଛି। ସୋଡ଼ିୟମ୍ରେ କେତେ ଥିଲା ଆଗରୁ? ସୋଡ଼ିୟମ୍ ଥିଲା 1। 2 ଗୁଣା ହେଲା ପରେ ସୋଡ଼ିୟମ୍ କେତେ ହେଇଗଲା? ସୋଡ଼ିୟମ୍ ବି 2 ଗୁଣା ହେଇଯିବ, 2। ବୁଝିହେଲା? ତାପରେ ଦେଖ, ହେଇଗଲା କ୍ଲିଅର୍। ଏଠି ଆସ, ସୋଡ଼ିୟମ୍। ସୋଡ଼ିୟମ୍ କେଇଟା ଅଛି? ଗୋଟାଏ। ଏଠି ସୋଡ଼ିୟମକୁ 2 ଗୁଣ। ସୋଡ଼ିୟମ୍ 2 ଗୁଣି ଦେଲେ କେତେ ହେଇଯିବ? 2 ହେଇଗଲା। ସୋଡ଼ିୟମ୍ ସାଇଡ଼୍ରେ କିଏ ଅଛି? OH। OHରେ ମଧ୍ୟ 2 ଗୁଣା ହେବ, କାହିଁକିନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଲାଗିଛି, 2 ଲାଗିଛି ମାନେ ସୋଡ଼ିୟମର 2 ମାନେ OHରେ ବି 2 ହେବ। ତେଣୁ ଲଗେଇ ଦିଅ 2, 2 କେ 2। ଠିକ୍ ଅଛି। ଏବେ ମୂଳରୁ ଦେଖିଯାଅ, ଦେଖିଯିବା। ଠିକ୍ ଅଛି, ଦେଖିଯିବା। ବେରିୟମ୍ ଗୋଟାଏ, ବେରିୟମ୍ ଗୋଟାଏ। କ୍ଲୋରିନ୍ ଦୁଇଟା, କ୍ଲୋରିନ୍ ଦୁଇଟା, କ୍ଲିୟର। ସୋଡ଼ିୟମ୍ ଦୁଇଟା, ସୋଡ଼ିୟମ୍ ଦୁଇଟା ହେଇଗଲା। OH ଦୁଇଟା, ଏଠି OH ଦୁଇଟା। ଦେଖ, OH ଦୁଇଟା, ଏଠି OHର ସାଇଡ଼୍ରେ ଦୁଇଟା। ସୋଡ଼ିୟମ୍ ଦୁଇଟା, ଏଠି ସୋଡ଼ିୟମ୍ ସାଇଡ଼୍ରେ ଦୁଇଟା। କ୍ଲୋରିନ୍ ସାଇଡ଼୍ରେ ଦୁଇଟା, ଏଠି କ୍ଲୋରିନ୍ ସାଇଡ଼୍ରେ ଦୁଇଟା। କ୍ଲୋରିନ୍ର ଦୁଇ ଅଣୁ। ହାଇଡ୍ରୋକ୍ସାଇଡ଼୍ 2, ଏଠି ହାଇଡ୍ରୋକ୍ସାଇଡ଼୍ 2 ତ ଅଛି। ବେରିୟମ୍ ଗୋଟିଏ, ଏଠି ବେରିୟମ୍ ଗୋଟିଏ। ବୁଝିହେଲା? ବୁଝିହେଲା? ଠିକ୍ ଅଛି। ମୁଁ ସାଇଡ଼୍ ଯାଉଛି, ଉଠେଇ ଦିଅ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିନେବା। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, ଦେଖିନେବା। ସେଇ LHS RHS ମେଥଡ଼ରେ। ଇଏ ହେଉଛି LHS, ଇଏ ହେଉଛି RHS। LHS ଇଏ ହେଉଛି RHS। ଠିକ୍ ଅଛି। ଏଠି କିଏ ଅଛି? ମ୍ୟାଙ୍ଗନିଜ୍ ଧାତୁ, ମ୍ୟାଙ୍ଗନିଜ୍ ରଖ ଧାତୁ। ମ୍ୟାଙ୍ଗନିଜ୍ ଧାତୁ କେତୋଟି ଅଛି? କିଛି ନାହିଁ, ଗୋଟିଏ ଲେଖ, ଗୋଟିଏ। ଏଠି ବି ମ୍ୟାଙ୍ଗନିଜ୍ ସେମିତି ଲେଖିବ ଗୋଟିଏ, ଗୋଟିଏ, କାହିଁକିନା ଗୋଟିଏ ଅଛି, ଗୋଟିଏ ଲେଖିବ। ତାପରେ ଦେଖ ଅକ୍ସିଜେନ୍, ଅକ୍ସିଜେନ୍ କେତୋଟି ଅଛି? ଦୁଇଟି। ଏଠି ଅକ୍ସିଜେନ୍ କେତୋଟି ଅଛି? ଗୋଟିଏ, ଅକ୍ସିଜେନ୍ ଗୋଟିଏ ଲେଖ, ହେଇଗଲା। ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ କେତୋଟି ଅଛି? ଗୋଟିଏ। ଏଠି ହାଇଡ୍ରୋଜେନ୍ କେତୋଟି ଅଛି? ଦୁଇଟି ଅଛି, ଦୁଇ ଲେଖ। ଏଠି କ୍ଲୋରିନ୍, କ୍ଲୋରିନ୍ କେତୋଟି ଅଛି? ଗୋଟିଏ। ଏଠି କ୍ଲୋରିନ୍ କେତେ ଅଛି ନା ଚାରୋଟି। ଠିକ୍ ଅଛି। अब ସମାନ କରିବା, अब କ'ଣ କରିବା? ସମତୁଲ କରିବା। ଫାର୍ଷ୍ଟ ଦେଖ ମ୍ୟାଙ୍ଗନିଜ୍ କେତେ? ମ୍ୟାଙ୍ଗନିଜ୍ 1 1 ସମାନ ଅଛି, ଠିକ୍ ଅଛି। ଅକ୍ସିଜେନ୍ କେତେ ଆସିଯାଅ, ଅକ୍ସିଜେନ୍ 2, ଏଠି ଅକ୍ସିଜେନ୍ 1, ତେଣୁ ଏଠି 2 କରିବାକୁ ପଡ଼ିବ, 2ରେ ଗୁଣି ଦିଅ, 2 କେ 2। ଅକ୍ସିଜେନ୍ କେଉଁଠି ଅଛି? ଏଇ ଜାଗାରେ 2 ଗୁଣି ଦିଅ, ହେଇଗଲା ଅକ୍ସିଜେନ୍ 2 ହେଇଗଲା। ଅକ୍ସିଜେନ୍ ସାଇଡ଼୍ରେ କିଏ ଅଛି? ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ଆଗରୁ 2 ଥିଲା, ଏବେ 2 ଗୁଣା ହେଇଗଲା ପରେ କେତେ ହେଇଯିବ? 4 ହେଇଗଲା, ହେଇଗଲା, ଠିକ୍ ଅଛି। ଏପଟକୁ ଆସିଯାଅ, ପୁଣି ଦେଖ ମୂଳରୁ ମ୍ୟାଙ୍ଗନିଜ୍ 1, ମ୍ୟାଙ୍ଗନିଜ୍ 1, ଅକ୍ସିଜେନ୍ 2, ଏଠି ଅକ୍ସିଜେନ୍ 2, ଏଠି ହାଇଡ୍ରୋଜେନ୍ 1, ଏଠି ହାଇଡ୍ରୋଜେନ୍ 4। ତେଣୁ ଏଠି 4 କ'ଣ ଗୁଣିବାକୁ ପଡ଼ିବ? କେଉଁଠି ଗୁଣିବ? ହାଇଡ୍ରୋଜେନ୍ କେଉଁଠି ଅଛି? ଏ ଜାଗାରେ 4 ଗୁଣି ଦିଅ, ହେଇଗଲା 4। ହାଇଡ୍ରୋଜେନ୍ 4 ଗୁଣିଲା ପରେ କ୍ଲୋରିନ୍ ମଧ୍ୟ ଅଛି, କ୍ଲୋରିନ୍ 4 ଗୁଣା ହେବ, କାହିଁକିନା କ୍ଲୋରିନ୍ ସାଇଡ଼୍ରେ ଲାଗିଛି ହାଇଡ୍ରୋଜେନ୍ର, ତେଣୁ କ୍ଲୋରିନ୍ ବି ହେଇଗଲା 4। ପୁଣି ମୂଳ ଦେଖିନିଅ, ମ୍ୟାଙ୍ଗନିଜ୍ 1 1, ଅକ୍ସିଜେନ୍ 2, ଅକ୍ସିଜେନ୍ 2, ହାଇଡ୍ରୋଜେନ୍ 4, ହାଇଡ୍ରୋଜେନ୍ 4, କ୍ଲୋରିନ୍ 4, ଏଠି କ୍ଲୋରିନ୍ 4 ହେଇଗଲା, ବାଲାନ୍ସ ହେଇଗଲା। ଥାଉ, ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଏବେ ମୁଁ ଚେଷ୍ଟା କରୁଛି କଣ୍ଟିନ୍ୟୁ ଭିଡ଼ିଓ ଆସିବା ପାଇଁ, କାର୍ଯ୍ୟବ୍ୟସ୍ତ ଭିତରେ ମୁଁ ଭିଡ଼ିଓ ତିଆରି କରିପାରୁନି। ମୁଁ ଚେଷ୍ଟା କରୁଛି ଯେତେ ଶୀଘ୍ର ହେଇଯିବ ତୁମର ଏଇ ଚାପ୍ଟର ଶେଷ କରିକି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ ଦବାଇ ଦିଅ। ଯଦି କଣ୍ଟିନ୍ୟୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଠିକ୍ ଅଛି। ତ ମୁଁ ଚେଷ୍ଟା କରୁଛି ଜଲ୍ଦି ଜଲ୍ଦି ଭିଡ଼ିଓ ତିଆରି କରିବା ପାଇଁ, କାର୍ଯ୍ୟ ବ୍ୟସ୍ତ ଭିତରେ ତିଆରି କରିପାରୁନି, ନିଜର ମଧ୍ୟ ଟ୍ୟୁସନ୍ଟା ରହୁଛି, ତେଣୁ ସେଥିପାଇଁ ତିଆରି କରିପାରୁନି। ମୁଁ ଚେଷ୍ଟା କରୁଛି ବହୁତ ଜଲ୍ଦି ତୁମମାନଙ୍କ ଭିଡ଼ିଓ କ୍ଲିୟର କରିବା ପାଇଁ, କନସେପଚୁଆଲି କ୍ଲିୟର କରିଦେବା ପାଇଁ। ଆଉ ଯଦି ତୁମେ ଏ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଏଇଟା ସତ୍ୟ ମନେ ରଖ, ଓଡ଼ିଶାର ସବୁଠୁ ବେଷ୍ଟ ଟେକ୍ନିକ୍ର ମେଥଡ଼ର ସାଇନ୍ସ ପାଇବ। ସାଇନ୍ସ ତ ପାଇବ ପାଇବ, କମ୍ପିଟେଟିଭ୍ ଇଂଲିଶ ଗ୍ରାମାର ବି ପାଇବ, ତା ସହିତ କିଛି କ୍ୱିକ୍ ମ୍ୟାଥ୍ ରିଭିଜନ୍ ମଧ୍ୟ ପାଇବ ଆଧିରେ। ତେଣୁ ସେଥିପାଇଁ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ ତାହେଲେ ତୁମ ପାଇଁ ସୁବିଧା ହେବ। ଦଶମ ପିଲା, ହାୟର ପିଲା ବି, ଯେଉଁମାନେ ନବମର ପିଲା, ସମସ୍ତଙ୍କ ପାଇଁ ଭିଡ଼ିଓ ଅଛି। ଧୀରେ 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 ଚ୍ୟାନେଲ୍ ଇମ୍ପ୍ରୁଭମେଣ୍ଟ ହୁଏ ତାହେଲେ ମୁଁ ଚେଷ୍ଟା କରିବି 9, 10ର, 11, 12ର ଧୀରେ ଧୀରେ ଭିଡ଼ିଓ ତିଆରି କରିବା ପାଇଁ। ଧନ୍ୟବାଦ।